ନୀତି ବିରୁଦ୍ଧରେ ନିଷ୍ପତ୍ତି ନିଅନ୍ତୁନି ଦେବସେନାପତି। ମୁଁ ତ ଆପଣଙ୍କର ଶରଣାଗତ, ଆଉ ଶରଣାଗତର ପ୍ରାଣ ବଞ୍ଚେଇବା ତ ଆପଣଙ୍କର ଧର୍ମ। ଦୟା କରନ୍ତୁ, ଦୟା କରନ୍ତୁ।
ଶରଣରେ ଆସିଥିବା ବ୍ୟକ୍ତିର ବଧ କେମିତି କରିବି? ଆଉ ଦୁଷ୍ଟ ଅସୁରକୁ ଜୀବିତ ବି ଛାଡ଼ି ପାରିବିନି। କେମିତି ପରିସ୍ଥିତି ଏ?
ଯିଏ ଶତ୍ରୁ ପାଦ ତଳେ ପଡ଼ିଯାଏ, ସିଏ ମୋର ପୁତ୍ର କେବେ ବି ହେଇପାରିବନି।
ତାରକାସୁର ସ୍ୱୟଂ ଏଠାକୁ ଆସିଗଲାଣି। ପ୍ରତୀତ ହେଉଛି କ୍ରୋଧରେ ସ୍ୱୟଂ ସେ ନିଜ ପୁତ୍ରର ଅନ୍ତ କରିଦବ।
ୟାର ଅର୍ଥ ୟାକୁ ଅନ୍ତ କରିବା ପାଇଁ ଏଇଟା ହିଁ ଶ୍ରେଷ୍ଠ ସୁଯୋଗ।
ଦୁଷ୍ଟଙ୍କ ଉପରେ ଦୟା କରାଯାଏ ନାହିଁ, ତାଙ୍କୁ କେବଳ ଦିଆଯାଏ ଦଣ୍ଡ।
ମହାଦେବ, ଆମ ପୁତ୍ର ଯୁଦ୍ଧର ମର୍ଯ୍ୟାଦା ତ ରଖିଲା, ପରନ୍ତୁ ସେ ତାରକାସୁରର ସମ୍ମୁଖୀନ କେମିତି ହେବ?
ପୁତ୍ର ଯେତେ ବି କ୍ଷମତାବାନ ହେଉନା କାହିଁକି, ହେଲେ ମାର ମମତା ସର୍ବଦା ତାର ଚିନ୍ତା କରି ଚାଲିଥାଏ। ହେଲେ ଆମ ପୁତ୍ର ତ ତୁମର ଅଂଶ, ଆଦିଶକ୍ତିଙ୍କ ଅଂଶ। ତେଣୁ ତୁମକୁ ତୁମ ଶକ୍ତି ଉପରେ ବିଶ୍ୱାସ କରିବାକୁ ପଡ଼ିବ ଦେବୀ।
ଅଦ୍ଭୁତ, ବିଲକ୍ଷଣ। ଏତେ କମ୍ ବୟସରେ ଏତେ ବଡ଼ ଅସୁର ସହ ଯୁଦ୍ଧ କରୁଛନ୍ତି ରାଜକୁମାର କାର୍ତ୍ତିକେୟ, ତାହା ପୁଣି ବିନା କୌଣସି ଭୟରେ।
ଖାଲି ଏତିକି ନୁହେଁ ବାୟୁଦେବ, ତାରକାସୁର ପରି ବିରାଟ ଅସୁର ପ୍ରଶ୍ନର ଉତ୍ତର ତାଙ୍କ ଅସ୍ତ୍ରରେ ଦେଇ କୁମାର ତାଙ୍କ ଯୋଗ୍ୟତାକୁ ସିଦ୍ଧ କରୁଛନ୍ତି। ଅନ୍ୟଥା ଅନ୍ୟ କାହାର ଏ ସାମର୍ଥ୍ୟ ହେବ ଯେ ତାରକାସୁର ପରି ଯୋଦ୍ଧା ସାମ୍ନାରେ ଏତେ ସମୟ ଧରି ସାମ୍ନା କରିପାରିବ?
ମୁଁ ଶୁଣିଥିଲି ଅସୁର ଶତ୍ରୁ ସାମ୍ନାରେ ମୁଣ୍ଡ ନୁଆନ୍ତି ନାହିଁ। କଣ ତମେ ଅସୁର ବି ଏମିତି ଭାବୁଛ ତାରକାସୁର?
ଆମେ ଅସୁର ମାନିଥାଉ ଶତ୍ରୁଙ୍କୁ ଯୋଗ୍ୟତା ସିଦ୍ଧ କରିବା ପାଇଁ ପର୍ଯ୍ୟାପ୍ତ ଅବସର ଦେବା ଆବଶ୍ୟକ। କାହିଁକି ଅଟକିଲୁ ବାଳକ? ପ୍ରହାର କର। ତୁ ମୋର କିଛି କ୍ଷତି କରିପାରିବୁନି ବାଳକ, କାହିଁକି ନା ମୋ ପ୍ରାଣ ତୋ ମାର ଚରଣ କମଳରେ ଅଛି। ମତେ ମାରିବାକୁ ଚାହୁଁଛୁ? ତେବେ ଯା, ପ୍ରଥମେ ତାକୁ ମାର।
ତାରକାସୁରର ପ୍ରାଣ ମାଙ୍କ ଚରଣରେ, ଇଏ କିପରି ସମ୍ଭବ? ମାଙ୍କ ଉପରେ ପ୍ରହାର କରିବାର ମୁଁ ବିଚାର ବି କରିପାରିବିନି, କିନ୍ତୁ ପୁଣି ତାରକାସୁରର ଅନ୍ତ କେମିତି କରିବି ମୁଁ?
ଧର୍ମ ଯୋଦ୍ଧା ଗରୁଡ଼।